ଓମ୍ ଶାନ୍ତି।
ଆହା।
ଆହା।
ଓମ୍ ଶାନ୍ତି।
ବୁଝିଲୁ ନା ଭାଇ?
ଆହା।
ବର୍ତ୍ତମାନ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକି ଆଜି ଏକ ଅଗ୍ରଣୀ ଆଧ୍ୟାତ୍ମିକ ସଂସ୍ଥା ରୂପରେ ବିଶ୍ୱରେ ଖ୍ୟାତି ଅର୍ଜନ କରିଛି, ତାର ସ୍ଥାପନା କିପରି ଓ କାହା ମାଧ୍ୟମରେ ହୋଇଥିଲା,
ଆଚ୍ଛା, ଆହା, ଆହା, ସେ ବିଷୟରେ ଆଲୋକପାତ କରିବା।
ପ୍ରଥମେ ଆମେ ସେଇ ସର୍ବଶକ୍ତିମାନ ଶିବଙ୍କୁ ଟିକିଏ ପ୍ରାର୍ଥନା କରିବା।
ନିଶ୍ଚୟ।
ତାପରେ ବିଷୟବସ୍ତୁର ଆଲୋଚନା କରିବା।
ଆଚ୍ଛା।
ମନ ଚିନ୍ତ ବାର ବାର
ଜ୍ୟୋତି କଳେବର ରୂପ ଅନୁପମ କାନ୍ତି କୁରେ
ରୂପ ଅନୁପମ କାନ୍ତି ଚିନ୍ତ ବାର ବାର।
ଜ୍ୟୋତି କଳେବର ରୂପ ଅନୁପମ କାନ୍ତି କୁରେ।
ମୁଖେ ରଟ ବାର ବାର ଶିବ, ରଟ ବାର ବାର
ଶିବ ଶିବ ସେହି, ଶିବ ଶିବ ସେହି
ଦୁରିତ ନାଶନ
ନାମ କୁରେ ଚିନ୍ତ ବାର ବାର ଜ୍ୟୋତି କଳେବର
ଆହା, ରୂପ ଅନୁପମ
କାନ୍ତି କୁରେ।
ଅଜ୍ଞାନ ବିଧ୍ୱଂସକ ଜ୍ଞାନ ପ୍ରଦାୟକ
ତ୍ରିନେତ୍ର ପ୍ରଦାନକାରୀଙ୍କୁ ରେ।
ବ୍ରହ୍ମା ବିଷ୍ଣୁ ଶଙ୍କର,
ତ୍ରିଦେବ ଈଶ୍ୱର,
ବ୍ରହ୍ମା ବିଷ୍ଣୁ ଶଙ୍କର
ତ୍ରିଦେବ ଈଶ୍ୱର
ସର୍ବମୋକ୍ଷ ଦାନକାର।
କାରୀଙ୍କୁ ରେ ଚିନ୍ତ ବାର ବାର ଜ୍ୟୋତି କଳେବର ରୂପ ଅନୁପମ କାନ୍ତି କୁରେ।
ଆହା, ସର୍ବରିପୁ ଦର୍ପହାରୀ କାମ ଧ୍ୱଂସକାରୀ
ଗରଳ ଭକ୍ଷକ ପ୍ରଭୁଙ୍କୁ ରେ।
ଅଧର୍ମ ନାଶକ ଧର୍ମ,
ଧର୍ମ ସଂସ୍ଥାପକ,
ଅଧର୍ମ ନାଶକ
ଧର୍ମ ସଂସ୍ଥାପକ
ପ୍ରଳୟ ତାଣ୍ଡବକାରୀ।
କାରୀଙ୍କୁ ରେ ଚିନ୍ତ ବାର ବାର ଜ୍ୟୋତି କଳେବର ରୂପ ଅନୁପମ କାନ୍ତି କୁରେ।
ପୁରୀ ଜୀବ ମନୋରଥ ହେବୁ ସର୍ବମୁଖ୍ୟ,
ଚଳିଯିବୁ ବିଷ୍ଣୁ ପୁରୀକୁ ରେ,
ପୁରୀ ଜୀବ ମନୋରଥ ହେବୁ ସର୍ବମୁଖ୍ୟ।
ଚଳିଯିବୁ ବିଷ୍ଣୁ ପୁରୀକୁ ରେ।
ଶିବ ନାମ ସାର ଏ ବିଷୟ, ଶିବ ନାମ ସାର
ଏ ବିଷୟ ସାଗର, ଏ ବିଷୟ ସାଗର
ତରି ଯିବୁ ତାଙ୍କୁ।
ସ୍ମରିକି ରେ ଚିନ୍ତ ବାର ବାର ଜ୍ୟୋତି କଳେବର ରୂପ ଅନୁପମ କାନ୍ତି କୁରେ।
ଆରେ ଭାଇ, କବି କହିଲେ, ରେ ମନ, ତୁ ସଦା ସେଇ ଜ୍ୟୋତି ସ୍ୱରୂପ ସର୍ବଶକ୍ତିମାନ ପରମପିତା ପରମାତ୍ମା ଶିବଙ୍କ ନିକଟରେ ହିଁ ରହ, ତେବେ ଯାଇ ଏ ଦେହର ବନ୍ଧନରୁ ମୁକ୍ତ ହବୁ, ଅମରଧାମକୁ ଯାଇ ସୁଖରେ ରହିବୁ।
ଆହା। ହଁ, ଆଚ୍ଛା ଆଚ୍ଛା, ନିଶ୍ଚୟ। ଆଚ୍ଛା,
ବର୍ତ୍ତମାନ ଆମେ ବିଷୟବସ୍ତୁର ଆଲୋଚନା କରିବା।
ନିଶ୍ଚୟ। ତାହେଲେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରିବା?
ଟୁଣ ସୁଜ୍ଞ ଜନ ମାନେ ଦେଇ ମନ କର୍ଣ୍ଣ,
ଜୟ ଶିବ ହେ,
ଶିବ ଜ୍ଞାନାମୃତ ଆଜି କରିବା ଗାୟନ।
ଏହା ଧ୍ରୁବ ହେ,
କେଉଁ ରୂପେ ପରମାତ୍ମା ଏ ମୋର ସଂସାରେ
ନିରାକାର ଯେ
ଖେଳ ଖେଳୁଛନ୍ତି ଆସି ମାନବ ଶରୀରେ।
ଜୟ ଶିବ ହେ, ଜୟ ଶିବ ହେ, ନିରାକାର ଜ୍ୟୋତି ବିନ୍ଦୁ ରୂପ ହେ।
ଆଚ୍ଛା, ହଁ। ଆରେ ବାବୁ, ପରମାତ୍ମା ତ ଅଜନ୍ମା, ତେବେ ସେ କିପରି ଏକ ମାନବ ଶରୀରରେ ଅବତରଣ କରି ଏ ମର ସଂସାରରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତା ଉପରେ ଆଲୋଚନା କରିବା।
ଆହା। ହଁ, ଆହା, ନିଶ୍ଚୟ, ଏଇଟା ତ ମୁଖ୍ୟ କଥା।
ହଁ,
ଆଚ୍ଛା, ତାପରେ ଆଉ କେଉଁ ବିଷୟ ଅଛି?
ଆରେ ତାହା ମଧ୍ୟ କହୁଛି ଶୁଣେ।
ଆଚ୍ଛା।
ଥିଲା କେଉଁ ନାମ ତାଙ୍କ ଯା ଶରୀରେ ବସି,
ନିରାକାର ଯେ
ସାକାର କର୍ମ କରନ୍ତି ପ୍ରଭୁ ବ୍ରହ୍ମ ରାଶି।
ନିଜେ ଶିବ ହେ,
କେଉଁଠାରେ ଥିଲା ବାସ କେବଣ ଦେଶରେ,
ବ୍ରହ୍ମାଙ୍କର ହେ,
କି କର୍ମ ସେ କରୁଥିଲେ ଧନୀ କୋ ଗୁଣରେ।
ଜୟ ଶିବ ହେ, ଜୟ ଶିବ ହେ, ନିରାକାର ଜ୍ୟୋତି ବିନ୍ଦୁ ରୂପ ହେ।
ଆହା, ହଉ। ଆରେ ଭାଇ, ପରମାତ୍ମା ଯାହା ଶରୀରରେ ପ୍ରବେଶ କରନ୍ତି ତାଙ୍କର ନାମ କ'ଣ ଥିଲା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ,
ଆହା, ହଁ, ଆଚ୍ଛା, ତାଙ୍କ ଭିତରେ କ'ଣ କ'ଣ ଗୁଣ ସବୁ ଥିଲା ତା ଉପରେ ମଧ୍ୟ ଆଲୋଚନା କରିବା।
ତା ଉପରେ। ତାପରେ ଆଉ କ'ଣ ବିଷୟ ଅଛି ବୁଝିଛୁ ନା?
କ'ଣ?
କିପରି ହଟିଲା ମନ ଏ ମାୟା ସଂସାରୁ,
ଲେଖ ରାଜ ହେ,
କି ଅର୍ଜିଲେ ବୈରୀ ହୋଇ ନିଜ ଜନ ଠାରୁ।
ବ୍ରହ୍ମା ବାବା ହେ,
ସଂସ୍ଥା ଯାହା ଗଢ଼ିଲା ତା ନାମ ହେଲା କିସ,
ଜୟ ଶିବ ହେ,
କି ସେବା ସେ କରୁଅଛି ମାନବ ହିତେ ତ।
ଜୟ ଶିବ ହେ, ଜୟ ଶିବ ହେ, ନିରାକାର ଜ୍ୟୋତି ବିନ୍ଦୁ ରୂପ ହେ,
ଆହା, ନିରାକାର ଏ ସର୍ବବୃତ୍ତାନ୍ତ ଶିବ ଆସି ଯା ଶୁଣାନ୍ତି,
ଦୟାମୟ ହେ,
ଜନତା କଲ୍ୟାଣ ପାଇଁ ଜଣାଇବା ଆଜି।
ଜୟ ଶିବ ହେ,
ସତ୍ୟ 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 ଏହା ହେ ସୁଧୀ ଜନ,
ଜୟ ଶିବ ହେ,
ସର୍ବ ସଂଶୟ ହଟିବ ମନ ଦେଇ ଶୁଣ।
ଜୟ ଶିବ ହେ, ଜୟ ଶିବ ହେ, ସଦା ଚିନ୍ତୁଥିବି ତୁମ ରୂପ ହେ।
ହଉ ହଉ। ଆରେ ଭାଇ, ତାପରେ କ'ଣ ହେଲା ବୁଝିଲୁ ନା?
ଆହା, କ'ଣ ହେଲା?
ଏ ସଂସାର ପ୍ରତି ତାଙ୍କର ବୈରାଗ୍ୟ କିପରି ଆସିଲା?
ଆଚ୍ଛା,
ପରମାତ୍ମା ଯେତେବେଳେ ତାଙ୍କ ଦ୍ୱାରା କାର୍ଯ୍ୟ କରିବା ଆରମ୍ଭ କଲେ, ସମାଜ ତାର କିପରି ବିରୋଧ କଲା, ତା ଦ୍ୱାରା ଯେଉଁ ସଂସ୍ଥା ଗଠିତ ହେଲା ତାର ନାମ କ'ଣ ଓ ତା ଦ୍ୱାରା ସମାଜର କ'ଣ କଲ୍ୟାଣ ହେଉଛି,
ଆହା, ହଁ, ଆହା, ତା ଉପରେ ବି ଆଲୋଚନା କରିବା।
ହେଲେ ତାହା କ'ଣ ବୁଝିଛୁ ନା?
କ'ଣ ହେଲା?
ଶୁଣେ।
ଆହା,
ଦେଶ ପାକିସ୍ତାନ ମଧ୍ୟେ ଏକ,
ଏକ ଯେ ନଗର
ସିନ୍ଧୁ ପ୍ରାନ୍ତେ ହାଇଦ୍ରାବାଦ ନାମ,
ନାମ ଅଟେ ତାର,
ଜନ୍ମିଥିଲେ ଶିଶୁ ଏକ ଲେଖ,
ଲେଖରାଜ ନାମେ,
ବାଲ୍ୟକାଳୁ ବାପା ମା ହାରି,
ହାରିଥିଲେ ଶୁଣେ,
ବଡ଼ ଭାଇ ପାଖେ ରହି
ଶସ୍ୟ ବିକୁଥିଲେ ବାବା, ଶସ୍ୟ ବିକୁଥିଲେ,
ଶସ୍ୟ ଦାନୀ ବୃତ୍ତି ଯୋଗୁଁ ସେଠୁ
ତଡ଼ା ଯେ ଖାଇଲେ,
ପହଞ୍ଚିଲେ ଯାଇ ଏକ
ବଣିଆ ପାଖରେ,
ତା ପାଖେ ଚାକିରି କରି ବେପା।
ବେପାର ଶିଖିଲେ,
ଜୟ ଶିବ ଶିବ ଆହେ।
ତ୍ରିଭୁବନ କର୍ତ୍ତା ପ୍ରଭୁ, ତ୍ରିଭୁବନ କର୍ତ୍ତା, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ ଗୋଟା।
ଆହା ଆହା, ଏ ଜୀବନ ଗୋଟା। ଆରେ ତାପରେ କ'ଣ ହେଲା ବୁଝିପାରୁଛୁ ନା?
କ'ଣ ହେଲା? ନିଶ୍ଚୟ।
ହୀରା ବ୍ୟବସାୟ ଥିଲା ସେହି ବଣି,
ସେହି ବଣିଆର
ହୀରା ଚିହ୍ନିବାରେ ବାବା
ହେଲେ ଧୁରନ୍ଧର,
ବେପାରେ ଉନ୍ନତି ଦେଖିବାରୁ
ବାରୁ ମହାଜନ
ନିଜ କାର୍ଯ୍ୟେ ଭାଗୁଆଳି କରିଲା,
କରିଲା ବହନ,
ନାମ ବଦଳି ହୋଇଲା ବାବା ଲେଖ,
ଲେଖରାଜ
ବେପାରେ ବଢ଼ିଲା ଧନ ଖ୍ୟାତ ଯେବ।
ଖ୍ୟାତ ଯେ ବହୁତ,
ଜୟ ଶିବ ଶିବ ଆହେ ପତି,
ପତିତ ପାବନ
ଅନ୍ତକାଳେ ମୁଖେ ମୋର ଥାଉ।
ଥାଉ ତୁମ୍ଭ ନାମ।
ଧନ ସାଥେ ସାଥେ ଗୁଣ ବଢ଼ି ଅପ୍ରମିତ।
ବଢ଼ି ଅପ୍ରମିତ।
ଆଧ୍ୟାତ୍ମିକ କାର୍ଯ୍ୟେ ମନ ରହିଲା।
ରହିଲା ସତତ।
ମୁଖ୍ୟ ଅର୍ଥେ ଦାଦା କଲେ ଗୁରୁବାର ଜଣ କଲେ।
ଗୁରୁବାର ଜଣ ଦାଦା ଗୁରୁବାର ଜଣ।
ଗୁରୁଙ୍କୁ ମଣିଲେ ଭଗବାନଙ୍କ,
ବାନଙ୍କ ସମାନ ଭଗବାନଙ୍କ ସମାନ।
ତଥାପି ସେଥିରେ ତାଙ୍କୁ ଶାନ୍ତି ନ, ତାଙ୍କୁ ଶାନ୍ତି ନ ମିଳିଲା।
ଶାନ୍ତି ନ ମିଳିଲା ତାଙ୍କୁ, ଶାନ୍ତି ନ ମିଳିଲା।
ଏକାନ୍ତରେ ବସି ମନ କିଛି,
କିଛି ଖୋଜୁଥିଲା ମନ, କିଛି ଖୋଜୁଥିଲା।
ଜୟ ନିରାକାର ଆହେ ଦେବ,
ଦେବ ନିରଞ୍ଜନ ପ୍ରଭୁ ଦେବ ନିରଞ୍ଜନ।
ଏ ଅଧମ ମୁଖେ ଥାଉ ସଦା
ସଦା ତୁମ୍ଭ ନାମ ଥାଉ, ସଦା ତୁମ୍ଭ ନାମ।
ଥାଉ। ଆରେ ଭାଇ, ଆମ ଦେଶ ଭାରତର ଆନ୍ଧ୍ରପ୍ରଦେଶରେ ଯେପରି ହାଇଦ୍ରାବାଦ ନାମରେ ସହରଟିଏ ଅଛି,
ଆହା, ହଁ, ଆନ୍ଧ୍ରର ରାଜଧାନୀ।
ସେମିତି ପାକିସ୍ତାନରେ ସିନ୍ଧୁ ପ୍ରଦେଶ ନାମରେ ଗୋଟିଏ ରାଜ୍ୟ, ସେଠାରେ ମଧ୍ୟ ହାଇଦ୍ରାବାଦ ନାମରେ ସହରଟିଏ ଅଛି।
ଆଚ୍ଛା, ଆହା,
ଏସବୁ ସେଠିକାର ଘଟଣାରେ।
ଆଚ୍ଛା, ତାପରେ କ'ଣ ହେଲା?
ଏମନ୍ତ ସମୟେ କଥା ଶୁଣ,
ଶୁଣ ଦିନକର
ଏମନ୍ତ ସମୟେ ଶୁଣ କଥା,
କଥା ଦିନକର।
ଏକାନ୍ତରେ ବସିଥିଲେ ବଗିଚା
ବଗିଚା ମଧ୍ୟର ଲେଖରାଜ, ଆହେ ଲେଖରାଜ ହେ।
ଆହେ ସାକ୍ଷାତ ହୋଇଲା କିଛି
କିଛି ଦୃଶ୍ୟ ହେ ଲେଖରାଜ ହେ।
ଲେଖ। ଆହା,
ସାକ୍ଷାତ ହୋଇଲା କିଛି ଦୃଶ୍ୟ ହେ।
ଏ ସାରା ସଂସାର ଗୋଟା ବିନାଶ,
ବିନାଶ ହେଉଛି,
ତ୍ରାହି ତ୍ରାହି କହି ଜନେ ଚିତ୍କାର,
ଚିତ୍କାର ଛାଡ଼ନ୍ତି ନଈ ବଢ଼ି, ଆସେ ନଈ ବଢ଼ି ହେ।
ଆହେ ନଈ ଗ୍ରାମ ନଗ୍ର ନିଏ ଧୋଇ
ଧୋଇ କରି ହେ ନଈ ବଢ଼ି ହେ।
ନଈ,
ଗ୍ରାମ ନଗ୍ର ନିଏ ଧୋଇ କରି ହେ।
ଦାବାନଳ ପ୍ରାୟ ଅଗ୍ନି ବନସ୍ତୁ,
ବନସ୍ତୁ ଉଡ଼ୁଛି,
ମାଡ଼ି ଆସି ଜନପଦ ପୁରା ଗ୍ରାସୁ,
ପୁରା ଗ୍ରାସୁ ଅଛି ଭୂମିକମ୍ପ, ଆହେ ଭୂମିକମ୍ପ ହେ।
ଆହେ ଭୂମି ପାତାଳେ ଦାବୁଛି ରାଜ୍ୟ
ରାଜ୍ୟ ଦେଶ ହେ କମ୍ପ ହେ।
ଭୂମିକମ୍ପ,
ପାତାଳେ ଦାବୁଛି ରାଜ୍ୟ ଦେଶ ହେ।
ପାତାଳେ ଦାବୁଛି। କେଉଁଠି ବ୍ୟାପିଛି ପୁଣି ରୋଗ,
ରୋଗ ମହାମାରୀ
ଚଉଦିଗେ କୁଢ଼ କୁଢ଼ ଶବ ଅଛି, କେ ନାହାନ୍ତି ଆଉ କେ,
ଶବ ଅଛି ପଡ଼ି କେ ନାହାନ୍ତି, ଆଉ କେ ନାହାନ୍ତି ହେ।
ଶ୍ୱାନ ଶୃଗାଳ ହିଁ ମାତି
ମାତିଛନ୍ତି ହେ କେ ନାହାନ୍ତି ହେ।
କେ ନା, ଶ୍ୱାନ ଶୃଗାଳ।
ଶ୍ୱାନ ଶୃଗାଳ ହିଁ ମାତିଛନ୍ତି ହେ।
ଆଣବିକ ଯୁଦ୍ଧ କେଉଁ ଆଡ଼େ,
ଆଡ଼େ ଲାଗିଅଛି,
ଗୃହ ଯୁଦ୍ଧ କେଉଁ ଆଡ଼େ, ଜୀବନ ନେ
ଜୀବନ ନେଉଛି ହାହାକାର, ଖାଲି ହାହାକାର ହେ।
ଖାଲି ହାହାକାର, ଚଉଦିଗେ ଶୁଭେ ନିରନ୍ତ
ଶୁଭେ ନିରନ୍ତର ହେ ହାହାକାର ହେ।
ହା ହା,
ଚଉଦିଗେ ଶୁଭେ ନିରନ୍ତର ହେ।
ଚଉଦିଗେ। ଆରେ ଭାଇ, ଏହିପରି ଭାବରେ ଦାଦା ଲେଖରାଜଙ୍କୁ ପ୍ରଥମେ ମହାବିନାଶର ସାକ୍ଷାତକାର ହେଲା।
ଆହା, ଆଚ୍ଛା, ତାପରେ କଣ ଘଟିଲା?
ପର ସମୟରେ ଆନ ଏକ ଦୃଶ୍ୟ ଆସିଗଲା
ସମ୍ମୁଖରେ।
ଶାନ୍ତି ରାଇଜରେ ଫୁଲର ବଗିଚା,
ବାସ ଚହଟେ ସମୀରେ।
ଆହା ସତେ,
ବାସ ଚହଟେ ସମୀରେ।
ସୁବର୍ଣ୍ଣ ତୋରଣ ସୁବର୍ଣ୍ଣ ମହଲ,
ସୁବର୍ଣ୍ଣର ଅଟ୍ଟାଳିକା, ସୁବର୍ଣ୍ଣର ଅଟ୍ଟାଳିକା।
ସତେ ଦେବଦେବୀ ମାନେ ରାସ କରୁଛନ୍ତି,
ରୂପ ତାଙ୍କ ମନ ଲୋଭା।
ଆହା,
ରୂପ ତାଙ୍କ ମନ ଲୋଭା।
ପୁଷ୍କରିଣୀ ମଧ୍ୟେ ଶତ ଦଳ ରାଜି,
ତା ମଧ୍ୟରେ ରାଜହଂସ।
ଦେଖ
ତା ମଧ୍ୟରେ ରାଜହଂସ।
ମୟୂର ଚନ୍ଦ୍ରିକା ମେଲି କରୁଅଛି,
ଆଉ କେଉଁଠାରେ ନୃତ୍ୟ?
ଆହା,
ଆଉ କେଉଁଠାରେ ନୃତ୍ୟ?
ଭାସି ଆସେ ଧୀର ସମୀରରେ ପୁଣି
କୋକିଳଙ୍କ କୁହୁ ସ୍ମନ।
ଏମନ୍ତ ସୁନ୍ଦର ମନଲୋଭା ଦୃଶ୍ୟ
କିଣି ନେଇଗଲା ମନ ଦାଦାଙ୍କର, କିଣି ନେଇଗଲା ମନ।